କରୋନାଠୁ ରକ୍ଷା ପାଇବା ପାଇଁ ସମସ୍ତଙ୍କୁ ଘରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କିଛି ଅମାନିଆ କଟକଣାକୁ ମାନୁନଥିବା ଖବର ବି ସାମ୍ନାକୁ ଆସୁଛି। ଏପରି ଅମାନିଆଙ୍କୁ ସଚେତନ କରିବା ପାଇଁ ଆଗକୁ ଆସିଛନ୍ତି ଭଦ୍ରକ ଅଞ୍ଚଳର ଶିକ୍ଷକ ବିଶ୍ୱନାଥ ପଣ୍ଡା। ଗୀତରେ ଗୀତରେ ଲୋକଙ୍କୁ ସଚେତନ କରୁଛନ୍ତି। ଆସନ୍ତୁ ଦେଖିବା ସେ କେମିତି ଲୋକଙ୍କୁ ସଚେତନର ବାର୍ତ୍ତା ଦେଉଛନ୍ତି।
ସାରା ଦେଶ ଲକଡାଉନରେ ଏପ୍ରିଲ 30 ପର୍ଯ୍ୟନ୍ତ ଲକଡାଉନ ଅବଧି ବଢ଼ିଛି। ଅନେକ ସଚେତନ ମଧ୍ୟ ନାହାନ୍ତି, ଅନେକ ସଚେତନ ଥାଇ ସୁଦ୍ଧା ତାହାକୁ ମାନୁନାହାନ୍ତି। ତେବେ ଏଭଳି ସ୍ଥଳେ ଗ୍ରାମ ଗ୍ରାମରେ ସଚେତନତାର ବାର୍ତ୍ତା ଚାଲିଛି। ତେବେ ଏକ ନିଆରା ପ୍ରୟାସ କରିଛନ୍ତି ଉଦଳା ବ୍ଲକ ଅଧୀନ ଡିହିରାକୁଳ ଗ୍ରାମର ବିଶ୍ୱନାଥ ପଣ୍ଡା। ପେଶାରେ ଜଣେ ଶିକ୍ଷକ, ପେଶାରେ ସେ ଜଣେ ସଙ୍ଗୀତକାର ମଧ୍ୟ। ତେବେ ଘରେ ବସିଥିବା ବେଳେ ବର୍ତ୍ତମାନ ସେ କରୋନାକୁ ନେଇ ଆରମ୍ଭ କରିଛନ୍ତି ସଚେତନତା ବାର୍ତ୍ତା। ଘର ଘର ବୁଲି, ଗ୍ରାମ ଗ୍ରାମ ବୁଲି ସମସ୍ତଙ୍କୁ ଗୀତ ମାଧ୍ୟମରେ ସଚେତନ କରୁଛନ୍ତି। ମୁଁ କହିବି ମୋର ସହଯୋଗୀଙ୍କୁ, ସେ ଦେଖେଇବେ। ସେ ବର୍ତ୍ତମାନ ଅଛନ୍ତି, ଜଣକୁ ବୁଝାଉଛନ୍ତି, ସଚେତନ କରାଉଛନ୍ତି କରୋନା ବାବଦରେ, କିଭଳି ଭାବେ କରୋନାକୁ ପ୍ରତିହତ କରାଯାଇପାରିବ, କରୋନାରୁ ନିଜକୁ ବଞ୍ଚେଇ ରଖିବା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯିବ।
ତ ଲୋକଙ୍କୁ ସଚେତନ କରିବା ଆମର ଧର୍ମ। ଆଉ ଘରେ ବସିବା ଅପେକ୍ଷା ଡୋର୍ ଟୁ ଡୋର୍ ବୁଲିକି, ଘର ଘରେ ବୁଲିକି ଯଦି ଏରକମ କିଛି ଗୀତ ମାଧ୍ୟମରେ ଆଜ୍ଞା ଲୋକଙ୍କୁ ଆମେ ବୁଝାଉଛୁ, ଟିକେ ଶୁଣିବା ପାଇଁ, ଗୀତ ଶୁଣିବା ପାଇଁ ସାଧାରଣତଃ ଲୋକ ଖୁସି ହୁଅନ୍ତି। ତ ତା ମାଧ୍ୟମରେ ଗୀତଟିକୁ ଆମେ କାଇଦା କରିକି ଲୋକଙ୍କୁ ବୁଝାଉଛୁ ଯେ ତୁମେ ମାସ୍କ ପିନ୍ଧ, ହାତ ସାବୁନରେ ଧୁଅ, ପଦାକୁ କେହି ବାହାରନି। ଏଇଭଳିଆ ପ୍ରକାର ତାଙ୍କୁ ଆମେ ଯେଉଁ ଯେତିକି ସଚେତନମୂଳକ କଥା କହିବା ପାଇଁ ଚେଷ୍ଟା କରୁଛୁ ଗୀତ ମାଧ୍ୟମରେ ଆଜ୍ଞା। ବୋଇଲା କରୋନାରୁ ରକ୍ଷା ପାଇଁ ହସୁ ଜନେ ହୁଅ ସଚେତନ ତୁଇ, ଶୁଦ୍ଧ ଜନେ ହୁଅ ସଚେତନ ତୁହି। କଞ୍ଚା ପାକଲା ସେ କିଛି ନ ବୁଝଇ, କଞ୍ଚା ପାକଲା ସେ କିଛି ନ ବୁଝଇ, ସବୁ ଯାଉଅଛି ନେଇ, ସାଧୁ ଜନେ ସବୁ ଯାଉଅଛି ନେଇ।
ଘରେ ହିଁ ରହିବା, ବୁଲିଣ ନ ଯିବା, ନ ଯିବା ହାଟ ବଜାର, ବଉଳଲ ନ ଯିବା ହାଟ ବଜାର। ହେଲେ ଅମାନିଆ କଷ୍ଟ ହିଁ ପାଇବୁ, ହେଲେ ଅମାନିଆ କଷ୍ଟ ହିଁ ପାଇବୁ, ସଂକ୍ରମିତ ହେବା ସାର, ବଉଳଲ ସଂକ୍ରମିତ ହେବା ସାର।
ଖାଲି କ'ଣ ସେତିକି? ଆମ ରାଜ୍ୟ ସରକାର, କେନ୍ଦ୍ର ସରକାର ବହୁତ କଥା କହୁଛନ୍ତି। ବୋଇଲା ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କର ଲକଡାଉନ ମାନିବା, ବହୁଳ ଲକଡାଉନ ମାନିବା। ନବୀନ ବାବୁ ଓ ନରେନ୍ଦ୍ର ମୋଦିଙ୍କ, ନବୀନ ବାବୁ ଓ ନରେନ୍ଦ୍ର ମୋଦିଙ୍କ କଥାକୁ ସମ୍ମାନ ଦେବା, ସୁଜ୍ଞଜନେ କଥାକୁ ସମ୍ମାନ ଦେବା।
ଯେଉଁ ଅମାନିଆ ରହିଛନ୍ତି ସେମାନେ କିଛି ମାତ୍ରାରେ ବୁଝିବେ ବୋଲି ଆଶା। ଆମ ସହିତ ଅଛନ୍ତି ଜଣେ ଭାଇ, ଯାହାଙ୍କୁ ବର୍ତ୍ତମାନ ଆସି ବିଶ୍ୱନାଥ ପଣ୍ଡା ବୁଝାଉଥିଲେ ଗୀତ ଜରିଆରେ। କ'ଣ କହିବେ ଆଜ୍ଞା, ଏ ଯେଉଁ ବିଶ୍ୱନାଥ ବାବୁ ଯେଉଁ ପ୍ରୟାସ କରିଛନ୍ତି, କେମିତି ଦେଖୁଛନ୍ତି?
ହଁ, ଏଇ ବିଶୁ ନନା ଜଣେ ଭଲ ମଣିଷଟିଏ, ସାଙ୍ଗରେ ମନ୍ଦିର ପୂଜକ ମଧ୍ୟ। ସେ ଯେଉଁ ଗୀତ ମାଧ୍ୟମରେ ଆମ ଗାଁ ଲୋକଙ୍କୁ ସଚେତନ କରୁଛନ୍ତି, ମୁଁ ଆମ ଗାଁର 12 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର, ତାଙ୍କ ସାଙ୍ଗେ ସାଙ୍ଗେ ଯାଇକି ମଧ୍ୟ ଲୋକ ସାଙ୍ଗେ ସାଙ୍ଗେ ଯାଉଛି, ଲୋକଙ୍କୁ ବୁଝାଉଛି, ହାତ ଧୁଅନ୍ତୁ, ଇଏ କରନ୍ତୁ। ଆଉ ବିଶୁ ନନା ଯେଉଁ ଗୀତ ମାଧ୍ୟମରେ ଲୋକଙ୍କୁ ବୁଝାଉଛନ୍ତି, ବହୁତ ଭଲ କଥା।
ହଁ, ବିଶ୍ୱନାଥ ନନା ବହୁତ ସୁନ୍ଦର ଲୋକ ସିଏ। ମାନେ ଆମ ପଞ୍ଚାୟତର କ'ଣ, ଆମ ଉଦଳା ବ୍ଲକର କ'ଣ, ବହୁତ ସୁନ୍ଦର ଲୋକ ସିଏ। ମାନେ ସଚେତନ ବାର୍ତ୍ତା ଦିଅନ୍ତି। ପ୍ରତ୍ୟେକ ଘରେ ଘରେ ସେ ବୁଲି ମା ପକେଟରୁ ପଇସା ଖର୍ଚ୍ଚ କରି ସେ ମାସ୍କ ବି ଲୋକଙ୍କୁ କିଣିକି ଦିଅନ୍ତି। ଯେହେତୁ ବି ମାନେ ସେ ଏତେ ଭଲ ସିଙ୍ଗର ଗୋଟେ, ମାନେ ଘର ଘରକା ଯାଇକି ବୁଝାନ୍ତି, ପଦାକୁ କେହି ବାହାରନି, 20 ସେକେଣ୍ଡ ଧରି ସାବୁନରେ ହାତ ମାର, ହାତ ମାରିକି ଭଲ ଭାବରେ ସଫା କର, ତାପରେ ବି ପଦାକୁ ବାହାରନି।
ଯଦି କରୋନାକୁ ଦେଖିବା, କରୋନାକୁ ପ୍ରତିହତ କରିବା ନିମନ୍ତେ ଉଭୟ ରାଜ୍ୟ ହେଉ, କେନ୍ଦ୍ର ହେଉ, ଉଭୟ ସରକାର ଏନେଇ ପଦକ୍ଷେପ ନେଇଛନ୍ତି ଏବଂ ତାହାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ଗ୍ରାମାଞ୍ଚଳର ଲୋକେ। ଏବଂ ବିଶ୍ୱନାଥ ପଣ୍ଡା ସେମାନଙ୍କ ମଧ୍ୟରେ ଏକ ନିଆରା ଚିତ୍ର ସାମ୍ନାକୁ ଆଣିଛନ୍ତି। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।